55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ। କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସିଗଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି। ଆଉ ଲୋକମାନେ ପଳେଇଲେ।
କଣ?
ଆଉ ଆଉ ପଳେଇଲେନି?
ଲୋକମାନେ ପଳେଇଲେ? ତମେ ସତ କହୁଛ, ଲୋକମାନେ ପଳେଇଲେ? ସେଇ ଲୋକମାନେ ପରା ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଟି ଆଉଛନ୍ତି। ହେଇଲୋ ଆଇଲା, ହେଇଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ରାଣୀ ପଣ୍ଡା, ରାଣୀ ପଣ୍ଡା, ଘାଟିଲା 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 ଘାଟିଲା। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲି ବାଲା, ରିକ୍ସା ବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ କଣ ହୁଅନ୍ତେ? ସେମାନେ ଟଲି ବାଲା, ରିକ୍ସା ବାଲା, ଅଟୋ ଡ୍ରାଇଭର, ଏଟା ବଡ କାରବାରଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ଡାଟା ପକେଇଦେଲ, ସଁ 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 ଭିଡିଓ ଦେଖିଲ। ନିଜ ଝିଅକୁ tight jean pant T shirt ପିନ୍ଧି ବୟଫ୍ରେଣ୍ଡ ସହିତ ଛାଡ଼ିଦେଲ, ଚାଲ ମା ଯା, ଘଇତା ଧରି ଥେଇ ଥେଇ ହେ। ଇଏ ଭାରି ଭଲ ଲୋକ, ଭାରି ଭଦ୍ର ଲୋକ ଇଏ।
ତାମାନେ ଆପଣ କହୁଛନ୍ତି ଏ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସୁବିଧା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେତେକ କଥା କି ଦର୍ଶକ ମନୋରଞ୍ଜନ କରିଦେଲେ, କଣଟା ଅଶ୍ଳୀଳ ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ଏବେ କୋଉ ସରକାର? ଏବେ କୋଉ ସରକାର? ହଁ, ସରକାର ଶଳା ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ଏ ବମ୍ବେର ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ପୁରା ଏମିତି ଟେକିକିରି ନଚଉଥିଲେ, ସେଗୁଡାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ଖରାପ ହଉନି। ହଁ, ସେଗୁଡାକୁ ଦେଖିବାକୁ ସରକାରଙ୍କୁ ଭାରି ଭଲ ଲାଗୁଛି ଆଖିକି। ଆହା, ଆହା, ଆହା। ଦେଖୁଛନ୍ତି ଆଉ। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସିଛନ୍ତି, ବମ୍ବେ ଆଣି ଆଜ୍ଞା ଆମେ ଓଡ଼ିଆ ଓଡ଼ିଆଣି ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆଲୋ ତାଡ଼ି ପକେଇବୁ ନା, ତାଡ଼ି ପକେଇବୁ। ଅୟୋ ନାରୀ ନେତ୍ରୀ, ଓ ନାରୀ ନେତ୍ରୀ, କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ? ଆଁ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଲୁଗା ଟେକି ଆସି ଦାଣ୍ଡରେ ଥେଇ ଥେଇ ହେଇ ଡେଉନଥିଲା? ଆରେ ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳା କରି ଛାଡ଼ିଦେଲା, କାଇଁ ସେ ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶପୁତଳି ଦାହ କରି ହାୟ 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 କାଇଁ ଏମିତି ତ କହୁନଥିଲା? ହୁଁ? ଆଜି ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆ କଣ୍ଠରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଜୁ ବିଚରେ ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ମ। ଆଜ୍ଞା, ଇଏ ହଉଛି ଧର୍ମ ଜେନା। ଆଜ୍ଞା, ଇଏ କହିଲା, ରାଣୀ ମୋ ଅନୁଷ୍ଠାନରେ ନାଚିବୁ। ମୁଁ କହିଲି ହଁ ନାଚିବି ଆଜ୍ଞା। କମ ପଇସା ଦବ ବୋଲି କହିଲାରୁ ଅଧିକ ଟଙ୍କା ପାଇଁ ଆଜ୍ଞା ମୁଁ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି। ଆଜ୍ଞା, ଇଏ ଲୋକଟି କଣ କଲେ? ଦୁର୍ବଳ କଳାକାର, ଦୁର୍ବଳ ମାଲିକମାନଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଇଏ ହଉଛନ୍ତି ପଣ୍ଡା ବାବୁ, ଦେବେ ଦୁଇଟା ଅଣ୍ଡା। ଆଜ୍ଞା, ଆଙ୍କ କଥା କଣ କହିବି? ଆଜ୍ଞା, ଇଏ ତ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ? ଆଜ୍ଞା, ଇଏ ଯାତ୍ରା ପାର୍ଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି ଆଜ୍ଞା, ଗୋଟେ ସ୍କଲାର IPS ପାଇବନି। ଏ ଦେଖୁନ, ଟାଇଟ୍ ଜିନ୍ ପ୍ୟାଣ୍ଟ ଆଉ ଟାଇଟ୍ ଇଏ ଟି ସାର୍ଟ ପିନ୍ଧିଦେଲେ ଇଏ ପୁଣି ହିରୋ ହେଇଯିବ। ଶଳା ବୁଢା ବୟସରେ କଣ ହିରୋ ହେବେ ବୋଲି ହଉଛନ୍ତି? ହଁ, ଲଜ୍ଜା ସରମ ନାହିଁ ଏମାନେ, କିଛି ନାହିଁ। ଜାଣି ଶୁଣିକି ରାଣୀ ପଣ୍ଡାକୁ ସହି ପାରୁନାହାନ୍ତି, ପୁରା ସହି ପାରୁନାହାନ୍ତି। ତାକୁ ପୁରା ବର୍ବାଦ କରିକି ତାକୁ ପୁରା ଯାତ୍ରା ଇଣ୍ଡଷ୍ଟ୍ରିରୁ ପୁରା ବିଦାୟ ଦେବାକୁ ଚାହୁଁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା,